ମ୍ୟାଡ଼ାମ୍ ସେପଟେ ଖାଇବା ଚାଲିଛି ତାଙ୍କର। 56 ଟଙ୍କା ନେବ ପିଆଜ ଲୁଣ ଲଙ୍କା। ଅବସ୍ଥା ଦେଖିପାରୁଥିବେ ତା ମାଛ ଝୋଳ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୁଦର୍ଶନ ଅଂଶୁ ଓଡ଼ିଆ ବ୍ଲଗକୁ ସ୍ୱାଗତ କରୁଛି। ଆଜି ହେଉଛି ଗୁରୁବାର। ମୁଁ ଟିକେ ଲେଟ୍ ହେଇଗଲା, ଅଫିସରୁ ବି ଆସିଲା ସବୁ ଲେଟ୍ ହେଇଗଲା। ଇଭିନିଂ ଟାଇମ୍ରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଚାଲନ୍ତୁ, ଆଜିର କ'ଣ କ'ଣ ହେଉଛି। ଦିନରେ ସେମିତି କିଛି ଖାସ୍ ନଥିଲା, ସେଥିପାଇଁ ମୁଁ ଆଜି କିଛି ଭିଡ଼ିଓ କରିନଥିଲି। ଚାଲନ୍ତୁ, ଆଜି ଆଉ କାଲି କ'ଣ କ'ଣ ହେଉଛି ମୁଁ ସେ ଆପଣଙ୍କ ସହିତ ସେୟାର କରିବି। ଆଉ ଏବେ ମ୍ୟାଡ଼ାମ୍ କ'ଣ କରୁଛନ୍ତି ଘରେ ସେଟା ବି ଦେଖିବା ହେବ, କ'ଣ କ'ଣ ଚାଲିଛି କ'ଣ ନାହିଁ ଦେଖିବା କ'ଣ କ'ଣ ହେଉଛି। ଆଉ ଯଦି ଆପଣ ହରିଦ୍ୱାର ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖିଦିଅନ୍ତୁ। ହରିଦ୍ୱାର ମନସା ଦେବୀ ଟେମ୍ପଲ୍। ଆଉ ମନସା ଦେବୀ ଟେମ୍ପଲ୍ ଗୋଟେ ଖାସ୍ ଜିନିଷ ହେଉଛି, ଆପଣମାନେ ଯାହା ବି ୱିଶ୍ କରିବେ ସେଠି ଆପଣଙ୍କ ଫୁଲଫିଲ୍ ହେବ, ସେଟା ସିଓର। ମାନିବା ଦରକାର। ଆମେ ତ ମୁଁ ତ ବହୁତ ମାନେ। ଚାଲନ୍ତୁ, ଆପଣଙ୍କୁ ଆଜି ଡେଲି ରୁଟିନ୍ ମୁଁ ସେୟାର କରୁଛି। ହଁ, ଆଉ ଗୋଟେ ଜିନିଷ ହେଉଛି, ଆଜି ଗାଡ଼ିର ଫାଷ୍ଟ ସର୍ଭିସ୍ ଥିଲା, ବହୁତ ହି ଭଲ ଥିଲା। ମାରୁତିରୁ କଲ୍ ଆସିଲା, ସିଏ ନିଜେ ଆସିକି ଗାଡ଼ି ନେଇଗଲେ, ନେଇକି ଆସି ଛାଡ଼ି ବି ଦେଲେ ଅଫିସରେ। ମୋତେ କିଛି କରିବାକୁ ପଡ଼ିଲାନି ନା କୁଆଡ଼େ ଯିବାକୁ ପଡ଼ିଲାନି। ମୁଁ ଦେଖୁଛି କେତେ ଟଙ୍କା କ'ଣ ଖର୍ଚ୍ଚ ହେଇଥିଲା। ଖର୍ଚ୍ଚ ସେମିତି କିଛି ଖାସ୍ ନଥିଲା। ଆପଣଙ୍କୁ ଦେଖାଉଛି ଖର୍ଚ୍ଚ କେତେ ଟଙ୍କା କ'ଣ ହେଇଥିଲା ଖର୍ଚ୍ଚ। ବେଶୀ କିଛି ନାହିଁ। ଦେଖନ୍ତୁ, ଆମର 56 ଟଙ୍କା, କିନ୍ତୁ ମୁଁ 100 ଟଙ୍କା ଦେଇଥିଲି, ଚେଞ୍ଜ ନଥିଲା। ସେ ବି ଆସି ଏତେ ଦୂର ଆସି ନେଇକି ଗଲେ, ସେ 56 ଟଙ୍କା ଟୋଟାଲ୍ ଫାଷ୍ଟ ସର୍ଭିସ୍। ମୁଁ ଆପଣମାନଙ୍କ ହାତରେ ସେୟାର କରୁଛି। ଯଦି ଗାଡ଼ି ଆପଣ ଫୋନ୍ ତାଙ୍କୁ ସିଏ କରିବେ, ଆପଣ ଯଦି ଗାଡ଼ି ଦେଇଦେବେ, ତାହେଲେ ଗାଡ଼ିରେ ଗୋଟେ ଭିଡ଼ିଓ ଭଲସେ ବନେଇଦେବେ। ଆଉ ଯାହା ବି ଜିନିଷ ଆପଣ ଗାଡ଼ି ଭିତରେ ରଖିଥିବେ, ସେଗୁଡ଼ା ସବୁ କାଢ଼ିଦେବେ। କାରଣ ସେଠି ସର୍ଭିସ୍ ଠିକ୍, ସବୁ କିଛି ଠିକ୍ଠାକ୍, କିନ୍ତୁ ସେ ବି ନିଜେ ବି ମୋତେ କହିଲେ କି ଆପଣ ଗୋଟେ ଭିଡ଼ିଓ ବନେଇ ଦିଅନ୍ତୁ, ଗାଡ଼ିରେ କିଛି କିଛି ଡେଣ୍ଟ ଫେଣ୍ଟ କିଛି ହେଇନି, ଯେମିତି ସ୍କ୍ରାଚ୍ ହେଇନି କିଛି, ମାନେ ସବୁ ଚେକ୍ ଚାକ୍ କରିଦିଅନ୍ତୁ, ତାପରେ ଆମକୁ ଗାଡ଼ି ଦେଇଦେବେ, ମୁଁ ଆପଣଙ୍କୁ ଆସି ଗାଡ଼ି ଦେଇଦେବି, ଡେଲିଭରି କରିଦେବି। ଠିକ୍ ନିଜେ ସେ ନିଜେ ନେଇଯିବେ, ନିଜେ ଆଣି ଦେଇଦେବେ, କିଛି କରିବାକୁ ପଡ଼ିବନି। ଆଉ ଯାହା ଯାହା ଜିନିଷ ସବୁ କାଢ଼ିକି ମୁଁ ରଖିଦେଇଥିଲି। ଚାଲନ୍ତୁ, ସେସବୁ ଜିନିଷ ବ୍ୟାଗ୍ରେ ବି ଥୁଆ ହେଇଛି, ତାକୁ ରଖିବାକୁ ପଡ଼ିବ। ତାପରେ ଆଜି କ'ଣ କ'ଣ ହେଉଛି ଦେଖାଉଛି ମୁଁ ଆପଣଙ୍କୁ, ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଏବେ ସନ୍ଧ୍ୟାବେଳୁ ଆସୁଛି, ପହଞ୍ଚୁ ପହଞ୍ଚୁ ଏଠି ବନେଇଛି ପକୁଡ଼ି, ପକୁଡ଼ିକି ଚା। ଦେଖିପାରୁଥିବେ, ପକୁଡ଼ିକି ଚା ଅଛି। ଯେ ଓଡ଼ିଆମାନଙ୍କ ଟିକେ ଲଙ୍କା ଛଣା ନହେଲେ ଭଲ ଲାଗିବନି। ଆମ ଓଡ଼ିଶା ଯେମିତି ସନ୍ଧ୍ୟାବେଳେ ଯେଉଁ ଜିନିଷ ସବୁ ମିଳେ, ଏଠି ତ ଆମେ କିଛି ପାଉନୁ। ଯାହା ଜାଣିଛନ୍ତି କରୁଛନ୍ତି। ଆମର ପକୁଡ଼ି ହେଲା, ବରା ହେଲା। ବରା ମୋତେ ପସନ୍ଦ, ପକୁଡ଼ି ପସନ୍ଦ। ଆଉ ସନ୍ଧ୍ୟାବେଳେ ଚାଟ୍ ଫାଟ୍ ତ ସେମିତି କିଛି ଏପଟେ ନାହିଁ। ଚାଟ୍ ଅଛି କିନ୍ତୁ ଓଡ଼ିଶା ଚାଟ୍ ନାହିଁ। ସେଥିପାଇଁ ଚା ଆସିକି ପହଞ୍ଚିଗଲା, ଚା ପିଇଦେବା। ପକୁଡ଼ିକି ଚା ଜାଣିଥିବେ କେମିତି ମଜା। ଆଉ ଆପଣମାନଙ୍କୁ ସନ୍ଧ୍ୟାବେଳେ କ'ଣ ଖାଇବାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରି କହିବେ। ଆମର ଗୋ ଉପରେ ଚାରିଛକ ଆମ ଘର ଗୋଟେ ହୋମ୍ ଟାଉନ୍ ଗୋଟେ, ସେଠି ଆଜି ବି ଟଙ୍କାଟେ ଆଠଣିକିଆ ବରା ମିଳେ। ସନ୍ଧ୍ୟାବେଳେ ପକୁଡ଼ି ଦୋକାନ ବହୁତ, ବହୁତ ହି ପକୁଡ଼ି ଦୋକାନ। ଚାଲନ୍ତୁ, ଯାହା ହଉ, ଆଉ ଗୋଟେ ଜିନିଷ ମୁଁ ଆଜି ଭଲ ଜିନିଷ ଦେଖିଲି ଯେ ଲୋକ ମଝିରେ କମେଣ୍ଟ ବି ଦେଉଛନ୍ତି, ସଜେସନ୍ ଦେଉଛନ୍ତି, ମେସେଜ୍ ବି କରୁଛନ୍ତି। ମୋ ସାଙ୍ଗମାନେ ବି କରୁଛନ୍ତି, ସଜେସନ୍ ଦେଉଛନ୍ତି, ଆଉ ମୋତେ ବହୁତ କିଛି ହେଲ୍ପ ବି କରିଛନ୍ତି। ବି ଏସ୍ ମହାକାଲ ପ୍ରଡକ୍ସନ୍ର ସିଏ, ତାଙ୍କର ଗୋଟେ ନୂଆ ଗୀତ ବି ରିଲିଜ୍ ହେଇଛି। ଆମର ଗୀତଟା ମୁଁ ମନେ ପଡ଼ୁନି, କହୁଛି ମୁଁ ଆପଣମାନଙ୍କୁ, ରୁହନ୍ତୁ। ଗୀତଟା କ'ଣ, ଅଷ୍ଟମ ଆଶ୍ଚର୍ଯ୍ୟ, ବହୁତ ହି ଭଲ ଗୀତ। ଆପଣ ନ ଦେଖିଛନ୍ତି ପ୍ଲିଜ୍ ଯାଇ ଦେଖିଦିଅନ୍ତୁ, ବହୁତ ଭଲ ଗୀତ। ସିଏ ବହୁତ ସାରା ତାଙ୍କର ଗୀତ ବି ରିଲିଜ୍ ହେଇସାରିଛି। ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସେ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଦେଖନ୍ତୁ, ବହୁତ ଭଲ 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 ଗୀତ। ଆମର ଯେତେକ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଛନ୍ତି, ସେ ତାଙ୍କୁ ଟ୍ରାଏ କରୁଛନ୍ତି। ନୂଆ ନୂଆ ସିଙ୍ଗର ପୁରୁଣା ନେଉଛନ୍ତି, ନୂଆ ସିଙ୍ଗର ବି ନେଉଛନ୍ତି, ବହୁତ ହେଲ୍ପ ବି କରୁଛନ୍ତି ସେ।
ତାଙ୍କ ଗୀତ ଗୁଡ଼ା ବି ଯାଇକି ଦେଖିଦେବେ ତାଙ୍କ ଚ୍ୟାନେଲରେ। ଆଉ ଏମିତି ସପୋର୍ଟ କରନ୍ତୁ, ଆଗକୁ ବହୁତ କିଛି ପ୍ଲାନ୍ ଅଛି। ସପୋର୍ଟ କଲେ ସେ ପ୍ଲାନ୍ ସବୁ ଆପଣମାନେ ବି ଜାଣିପାରିବେ, ଦେଖିପାରିବେ। ଚାଲନ୍ତୁ, ଚା ଆସିଲା ଭାରି। ଚା ପକୋଡ଼ିଟା ଦେଖୁଛି କେମିତି ହେଇଛି ପକୋଡ଼ିଟା। ଚାଲନ୍ତୁ। ସବୁବେଳେ କୁହେ କି ଟିକେ ପିଆଜ ଆଣିବ, ପିଆଜ ଲଙ୍କା ଭଜା ଥିଲେ ଭଜା ହେବ, ନହେଲେ ପିଆଜ ଆସିବନି। ପିଆଜ ଆଜି କ'ଣ ପକୋଡ଼ିରେ ପଡ଼ିଛି ପିଆଜ, ଏଥିରେ କ'ଣ କ'ଣ ପଡ଼ିଛି? ପିଆଜ, ଧନିଆ, ଏଠି ଭୃସଙ୍ଗ ପତ୍ର ତ ମିଳେନି, ଏପଟେ କୁହନ୍ତି କରି ପତ୍ତା। ଚାଲନ୍ତୁ ଖାଇଦେବା। ଖାଇଦେଇକି ଆଜି ରାତିରେ କ'ଣ ହେଉଛି କ'ଣ ନାହିଁ ସେ ଆର କାଲି, ଆଜି ଆଉ କାଲି 2 ଦିନ ଭିଡ଼ିଓ ଆସିବ। ଆଉ ଚାଲନ୍ତୁ, ରାତି ଖାଇବା ଆସିଯାଇଛି। ରାତି ଖାଇବା ଦେଖିବେ ଆପଣ। ଦେଖନ୍ତୁ, ଯେଉଁ ପକୋଡ଼ିଟା ସନ୍ଧ୍ୟାବେଳେ ଖିଆ ହେଇଥିଲା, ସେ ପକୋଡ଼ିଟାକୁ ତରକାରୀ କରିକି ହାଲକେଇ ଦେଇଛନ୍ତି ମ୍ୟାଡ଼ାମ୍ ଏଇଠି। ଆପଣ ଭାବୁଥିବେ ଏଇଟା ପନିର ଫନିର, ପନିର ଫନିର କିଛି ନୁହେଁ, ପକୋଡ଼ି କି କୋବି ଭଳିଆ ଦେଖାଯାଉଛି। କୋବି ନୁହେଁ, ଏଇଟା ପକୋଡ଼ି ତରକାରୀ। ତା ସହିତ ରୁଟି ଟିକେ ଅଛି, ଭାତ ଟିକେ ଅଛି, ଆମେ ଦୁଇଟା ମିଶେଇକି ଖାଉ। ଚାଲନ୍ତୁ ଖାଇଦେବା। ପକୋଡ଼ିଟା ବି ବହୁତ ଦିନ ପରେ ହେଇଛି। ଆପଣ ଖାଲି କମେଣ୍ଟ କରିବେ, ବିରିୟାନୀ ବି ବହୁତ ଦିନ ପରେ ହେଉଛି, ପକୋଡ଼ି ହେଉଛି, ଖାଉଥିଲେ କ'ଣ ତାହେଲେ, ନାଇଁ କି? ଠିକ୍ ଅଛି, କମେଣ୍ଟ କରନ୍ତୁ, କମେଣ୍ଟ କଲେ ଖୁସି ଲାଗିବ। ଚାଲନ୍ତୁ ଆମେ ଖାଇବା। ଡେଲି କ'ଣ ଆଉ ଦେଖେଇବି? ଏଇଟା ଖାଇଲି, ଟେଷ୍ଟ କଲି, ଭଲ ଲାଗିଲା, ଖରାପ ଲାଗିଲା। ପକୋଡ଼ି ତରକାରୀ ତ ହେଇଛି, ପୁଣି ଏତେ ତା ଭିତରେ ବିବରଣୀ ଲେଖିବି କ'ଣ ପାଇଁ? ଚାଲନ୍ତୁ ଖାଇଦେବା। ପୁଣି ପଚାରିବେ, ଡେଲି ତ ଖାଉଛୁ, ପୁଣି ଏବେ କହୁଛେ ଖାଇଦେବା ନା କ'ଣ? ହଉ, ମଜାକ ବହୁତ ହେଇଗଲା। ଚାଲନ୍ତୁ, ଯଦି ସବସ୍କ୍ରାଇବ୍ କରୁନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲ୍ ଯଦି ନୂଆ। ଆଉ ପୂର୍ବ ଭିଡ଼ିଓ ବି ଯାଇକି ଦେଖନ୍ତୁ କେମିତି କ'ଣ ହେଇଛି କ'ଣ ନାହିଁ, ସଜେସନ୍ ଦିଅନ୍ତୁ। ଚାଲନ୍ତୁ କରିକି ଯିବା ଅଫିସ୍ ବାହାରିବା। ଆଜି ଶୁକ୍ରବାର, ଦେଖିବା ପରିବା ମାର୍କେଟ ପରିବା ଆସିବ ସନ୍ଧ୍ୟାବେଳେ। ଆଜି ଭିଡ଼ିଓ ଆସିପାରିଲାନି, ଭିଡ଼ିଓ କାଲି ଆସିବ। ଯେତେବେଳେ ଆପଣ ଦେଖିବେ ସେଟା ଶନିବାର ଦିନ ଦେଖିବେ। ଆଉ ଋଷିକେଶ ଭିଡ଼ିଓଟା ସଣ୍ଡେରେ ସକାଳୁ ସକାଳୁ ଆସିବ। ଚାଲନ୍ତୁ କ'ଣ କ'ଣ ହେଉଛି। ଗାଡ଼ି ତ କାଲି ସର୍ଭିସ୍ ହେଇଯାଇଥିଲା, ବାହାର ଆଜି ହେବ ବାଇକ୍ ନେଇକି ଯିବା। ଗହଳି ବହୁତ ରହୁଛି, ଟ୍ରାଫିକ୍ ବହୁତ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଜିଅନ୍ତା ମାଛ ଦେଖିପାରୁଥିବେ ଆପଣ, ଜିଅନ୍ତା ମାଛ ପୁରା ରୋହି ମାଛ ଜିଅନ୍ତା। ତ ମାଛ ମାର୍କେଟଟା ଆଉ ଅଲଗା ମାଛ ସବୁ ଥୁଆ ହେଇଛି। ଚାଲ, ଆମ ମାଛ କଟା ହେଲାଣି ନା କଟା ହେଇନି, ସେ ନେବେ ଆସିବେ, ସେ ଆଉ କାହାର କାଟୁନି, ନେଇଯିବ, ନେଇକି ଯିବ, ଦେଖିବା କ'ଣ ହେଉଛି। ଚାଲନ୍ତୁ। ଅବସ୍ଥା ଦେଖିପାରୁଥିବେ ପରିବା କିଣିକି ସାଂଘାତିକ ଅବସ୍ଥା। ଆଳୁ ରେଟ୍ ଆଉ ପିଆଜ ରେଟ୍ ଶୁଣିକି ମୁଁ ତ ପାଗଳ ହେଇଗଲାଣି।
କେତେ
ଏତେ ରେଟ୍ ବଢ଼ିଯାଇଛି। ଆଳୁ ହେଉଛି କେତେ କହିଲ? 2 କିଲୋକୁ ହେଉଛି ଆଳୁ 60 ଟଙ୍କା, ପିଆଜ 2 କିଲୋକୁ 60 ଟଙ୍କା। ଏତେ ରେଟ୍ କ'ଣ ବଢ଼ିଯାଇଛି ମୁଁ ଜାଣିନି। ଟମାଟୋ ମିଳୁନି, ଟମାଟୋ ମିଳୁନି। ମୋ ଅବସ୍ଥା ଦେଖି ଜାଣିପାରୁଥିବେ ଆଉ କେଉଁ ସିଚୁଏସନରେ ମୁଁ ଏବେ ଗତି କରୁଛି। ଆଉ ପରିବା ମାର୍କେଟ ମାନେ ପରିବା କିଣି କିଣିକି ହାଲତ ଖରାପ, ଆଉ ରେଟ୍ ଶୁଣିକି ବି ହାଲତ ଖରାପ, ଆଉ ଗହଳି ଦେଖିକି ତାଠୁ ଆଉ ଅଧିକା ହାଲତ ଖରାପ। ଓଡ଼ିଆ ହେବେନି, ହରିୟାଣୀ ହେଇଯିବେ। କିଛି ପରିବା ଦରକାର ନାହିଁ, ଡାଇରେକ୍ଟ କ'ଣ କରିବ କହିଲେ ଦହି,
ଡାଲ ମଖନି, ରୋଟି।
ମାନେ ଏଠି ଡାଲି ଡାଲ ମଖନି ହେଉଛି 250 ଟଙ୍କା, ତାଙ୍କର ହେଉଛି ଏଇଟା ଫେଭରେଟ୍। ଆମର ସେଇଟା ଓଡ଼ିଶା ଫ୍ରିରେ ମିଳେ। ଆପଣଙ୍କ ତ ଦୁଇଟା ଦୁଇଟା ନୁହେଁ, ଗଳି ପଡ଼ିଛି। କୁଆଡ଼େ ଗଲା? ଯଦି ବାଟରେ କୋଉଠି ଗଳି ହେଇଥିବ ତ ଲସ୍ ଟୋଟାଲ। ଅଛି ଅଛି।
Loss project.
ଆପଣ ଗେସ୍ କରୁଛନ୍ତି ଏତିକି ପରିବା ଯେ ଆମ ଓଡ଼ିଶା ହେଇଥାନ୍ତା ତାହେଲେ କେତେ ଟଙ୍କା ହେଇଥାନ୍ତା, ଆଉ ଏଠି ହେଇଛି କେତେ ଟଙ୍କା ହେଇଛି?
କମେଣ୍ଟ
କମେଣ୍ଟ କରିକି କୁହନ୍ତୁ, ତାପରେ ମୁଁ ତୁମକୁ ଆନ୍ସର୍ ଦେବି କେତେ ହେଇଛି କେତେ ନାହିଁ। ହଁ, ଆଜି ରାତିରେ ପ୍ରୋଗ୍ରାମ୍ ହେଉଛି ରୋହି ମାଛ, ମାନେ ଜିଅନ୍ତା ରୋହି, ଜିଅନ୍ତା ରୋହି ଆମ୍ବୁଲ ପଡ଼ିକି ହେବ ଓଡ଼ିଶା ଷ୍ଟାଇଲ୍। ହଁ, ତା ଦେହରେ ମୁଁ ଭାବୁଛି ଆଜି ଭାତ ଖାଇବି। ବହୁତ ଦିନ ହେଲାଣି ରାତିରେ ରୁଟି ଖାଉଛି, ଏ ଭାତ ଖିଆ ହେବ।
ଦେଖିପାରୁଥିବେ ମୋ ଅବସ୍ଥା ଦେଖିକି, ସାର୍ଟ ଫାର୍ଟ ପୁରା ଇଏ ହେଇଛି, ଗହଳିରେ ଏତେ ଭିଡ଼। ଆଉ କ'ଣ କହୁଥିଲି କହିଲେ, ଆଉ ଗୋଟେ ଜିନିଷ ହେଉଛି, ଏଠି ଥଣ୍ଡା ବି ଟିକେ ଟିକେ ପଡ଼ିଲାଣି, ସେଥିପାଇଁ ମାର୍କେଟରେ ଗୋଟେ ଜିନିଷ ମିଳୁଥିଲା, ଏଠି କୁହନ୍ତି ସିଙ୍ଗଡ଼ା। ଆପଣ ଭାବୁଥିବେ ସିଙ୍ଗଡ଼ା କ'ଣ, ପଦ୍ମ ଫୁଲ ଯେମିତି
ସେଟା ପାଣି ସିଙ୍ଗଡ଼ା।
ପାଣି ସିଙ୍ଗଡ଼ା, ସେ ଫଳ, ସେ ଜିନିଷଟା ଥିଲା, ମୁଁ ଆଣିଲିନି, ମୋତେ ତ ପସନ୍ଦ ନୁହେଁ। ଆପଣ ଯଦି କିଏ ହରିୟାଣାରେ ଅଛନ୍ତି, କିଏ ଦିଲ୍ଲୀରେ ଅଛନ୍ତି, କିଏ ନର୍ଥରେ କିଏ ଅଛନ୍ତି, ସେମାନେ ଜାଣିଥିବେ ଏ ଜିନିଷଟା କ'ଣ। ଚାଲନ୍ତୁ, ପରିବା ଆସିସାରି ମାଛ ଦେଇ ସାରିଛି ଅଲରେଡ଼ି, ଜିଅନ୍ତା ରୋହି ମାଛ ରୋଷେଇ ହେବ ରାତିରେ। କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ସେୟାର କରୁ। ଚାଲନ୍ତୁ, ଆସିକି ସନ୍ଧ୍ୟା ହେଇଗଲାଣି, ମାର୍କେଟିଂ ସରିଗଲା। ମ୍ୟାଡ଼ାମ୍ ସେପଟେ କ'ଣ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଆଉ ଚାଲନ୍ତୁ ଦେଖୁଛି କ'ଣ କ'ଣ କରୁଛନ୍ତି, କ'ଣ ରୋଷେଇ ହେଉଛି କ'ଣ ନାହିଁ। ଆଉ ବହୁତ କମ୍ ଦିନ ରହିଲା, ଆପଣମାନଙ୍କ ପାଇଁ ବହୁତ ସରପ୍ରାଇଜ୍ ଅଛି, କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ। ଚାଲନ୍ତୁ, ମ୍ୟାଡ଼ାମ୍ ପଛଟେ ମାଛଟା ଭଜା ଚାଲିଛି। ମାଛକୁ କ'ଣ ପକୋଡ଼ି କାଲି ଥୋଇଛି, ପକୋଡ଼ି ତରକାରୀ ବୋଧେ ରାତିରେ ହାଲକା ଯାହା ଜଣା ପଡ଼ୁଛି। ଆଉ ମାଛକୁ ପକୋଡ଼ି ତରକାରୀ। ହଁ, ଆରେ ମୁଁ ମାଛ ଖାଇବି, କିନ୍ତୁ ମୋ ସ୍ତ୍ରୀଟା ବିନା ଆଇଁଷରେ କେମିତି ଚଳୁଛି ସେଇଟା ମୁଁ ଦେଖୁଛି ନା, ସାଧା ଖାଉଛି। ତ ମୁଁ ଦେଖାଉଛି ଆପଣଙ୍କୁ। ଆଉ ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି କ'ଣ କହିଲେ, ଯଦି ଜିଅନ୍ତା ମାଛ ଭାଙ୍ଗିଯାଏ ସବୁବେଳେ, ତାର କ'ଣ ପ୍ରୋସେସ୍ ମୁଁ ଜାଣିନି, କିନ୍ତୁ ସେ ମାନେ ହେଲେ ଭାଙ୍ଗିଯାଏ। ଆପଣ ଯଦି ଜାଣିଛନ୍ତି ତାହେଲେ କହିବେ। ଚାଲନ୍ତୁ, ଏଇ ଦେଖନ୍ତୁ ମ୍ୟାଡ଼ାମକୁ, ରାତିରେ ଆଜି ଭାତ ଖିଆ ହବ, ତାଙ୍କର ପକୋଡ଼ି ତରକାରୀ, ମୋର ମାଛ।
ମୋର ଦହି ପଖାଳ।
ଦହି ପଖାଳ ଆଉ କ'ଣ?
ଆଉ ଭଜା।
ଆଚ୍ଛା, ଚାଲନ୍ତୁ। ହଉ, ମୁଁ ଯାଉଛି ସେପଟେ, ଆମର ସବୁ ବ୍ଲଗ୍ ଦେଖା ହବ। ସାଙ୍ଗମାନେ, ଖାଇବା ଆସିଛି ଜିଅନ୍ତା ମାଛ ଝୋଳ। ଜିଅନ୍ତା ମାଛ ଝୋଳ ମାନେ ଆମର ରୋହି ମାଛ ଜିଅନ୍ତା ଥିଲା, ସେଇଟା ତାର ଭଜାଟା ହେଇକି ହେଇଛି। ଚାଲନ୍ତୁ, ଆଳୁ ଟିକେ ସିଝିନି, ଆଉ ଟିକେ ସିଝିଥିଲେ ଭଲ ହେଇଥାନ୍ତା, ଛାଡ଼, ଖାଇଦେବା। ଆମର ଜାଣିଥିବେ ମାଛ ତରକାରୀରେ ସବୁବେଳେ ମନେ ରଖିଥିବେ, ଓଡ଼ିଆ ଯିଏ ଜାଣିଥିବେ ସେ ଠିକ୍ ଠାକ୍, ଆମ ଓଡ଼ିଶା ଲୋକ ଟିକେ ଯାହା ପସନ୍ଦ କରନ୍ତି, ଟିକେ ମାଛ ଭଜା ଟିକେ ଯେମିତି ହେଲେ ଖାଇବେ। ଆଇଦର ମାଛ ତରକାରୀ ପୂର୍ବରୁ ଖାଇବେ, ନହେଲେ ମୋରି ଭଳିଆ। ଆଉ ମୁଁ ତରକାରୀ ଭଳିଆ ଖାଇପାରିନଥିଲି, ଟିଭି ଦେଖୁଥିଲି ସେତେବେଳେ, ଟିକେ ବିଜି ରହିଯାଇଥିଲି, ବ୍ଲଗ୍ ମାନେ ବ୍ଲଗିଂରେ ମୁଁ ଟିକେ ବିଜି ରହିଯାଇଥିଲି, ମାନେ କରିବାର ନୁହଁ, ଦେଖିବାରେ। ଚାଲନ୍ତୁ, ଆଉ ଲଙ୍କାଟା ଚକୁଡ଼ି ଦେଇକି ଖାଇବା। ଆଉ ଗୋଟେ ମିନିଟ୍। ଆଉ ଆପଣଙ୍କୁ କେଉଁ କେଉଁ ମାଛ, ଓଡ଼ିଶାରେ ବହୁତ ପ୍ରକାର ମାଛ ମିଳେ, ଏଠି ବି ମିଳେ, କିନ୍ତୁ ଟିକେ ବଛା ବଛି ପ୍ରୋବ୍ଲେମ୍ ହୁଏ। ଛୋଟ ମାଛ ମାନେ ଫ୍ରେଶ୍ ମାଛ ମିଳେନି। ଆଉ ଯେବେ ବି ମିଳେ ଏମିତି ରୋହି ଫୋହି ମାଛ ଟିକେ ଭଲ ମିଳେ। ଆଉ ମୁଁ ଆଗ ଟିକେ ତରକାରୀ ଟେଷ୍ଟ କରିବା ପୂର୍ବରୁ ଆଗ ଲଙ୍କାଟା ଟେଷ୍ଟ କରେ, ଲଙ୍କାଟା ରାଗ ଅଛି ନା ରାଗ ନାହିଁ। ଆଉ ମୁଁ ଦେଖୁଛି ମାଛ ତରକାରୀଟା କେମିତି, ଦେଖନ୍ତୁ। ଆଉ ଭଜାଟା ସେପଟେ ଥୁଆ ହେଇଛି, ଗରମ ହେଇଛି ତରକାରୀଟା। ଅରୁଆ ଭାତକୁ ମାଛ। ଆଉ ଆପଣମାନେ ଟିକେ ଯଦି ଟିକେ ଜଷ୍ଟ ଟିକେ ଯଦି ବି ଭଲ ଲାଗୁଥାଏ ଭିଡ଼ିଓଟା, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଖାଇଲି, ଖାଇସାରିକି ଇଏ ବି ସିଏ କ'ଣ ଖାଇବେ ଏବେ, ତାଙ୍କ ପାଇଁ ସିଏ ପ୍ରିପେୟାର କରିବେ। ଚାଲନ୍ତୁ, ମୁଁ ଖାଇଦେଇକି ଆପଣଙ୍କ ସହିତ କଥା ହେଉଛି। ଆଉ ଚାଲନ୍ତୁ, ମ୍ୟାଡ଼ାମ୍ ସେପଟେ ଖାଇବା ଚାଲିଛି ତାଙ୍କର। ରାତିରେ ତାଙ୍କୁ ଟିକେ କ'ଣ ପଖାଳ ଖାଇବା ଭାତ ଆଜି ଖାଇବାକୁ ମନ ହେଲା, ପକୋଡ଼ିକି ସେପଟେ ବଡ଼ି ଚୁରା। ବଡ଼ି ଚୁରା କ'ଣ କ'ଣ ପଡ଼ିଛି? ବାଦାମ ଆଉ କାଜୁ ନା ଆଉ କ'ଣ?
କାଜୁ, ବଡ଼ି, ପିଆଜ, ଲଙ୍କା।
ଆଚ୍ଛା, ସେପଟେ ଦହି, ପକୋଡ଼ି। ଚାଲନ୍ତୁ, ଆଉ ଆଜି ଭିଡ଼ିଓଟା ଏଇଠି ଏଣ୍ଡ ହେଉଛି। ଚାଲନ୍ତୁ ସାଙ୍ଗମାନେ, ଆଉ ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଟିକେ ଭଲ ଲାଗିଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଜି ଯାହା ଯାହା ହେଲା, କାଲି ଯାହା ଯାହା ହେଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ସପୋର୍ଟ କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ, ବାଏ।